ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଦୀପାବଳି ଉପଲକ୍ଷେ ଦିୱାଲି ସ୍ପେଶାଲ ଗୋଟେ ମିଠାର ରେସିପି, ଯାହାର ନାଁ ହେଉଛି ମିଲ୍କ କେକ୍। ଏହାର ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗିଥାଏ ହେବା ପାଇଁ ଆଉ ଟିକେ ଧୈର୍ଯ୍ୟର ସହିତ କରିବାକୁ ପଡ଼ିଥାଏ। ଆଉ ଏଥିରେ ଯେଉଁ ସବୁ ସାମଗ୍ରୀ ଆମେ ବ୍ୟବହାର କରିବା, ଏଇଟା ସାଧାରଣତଃ ଆମ ଘରେ ଥାଏ। ବହୁତ ଅଳ୍ପ ସାମଗ୍ରୀ ହିଁ ଦରକାର, ବେଶୀ କିଛି ସାମଗ୍ରୀ ଏଥିରେ ଦରକାର ନାହିଁ। କେବଳ କ୍ଷୀର ଆଉ ଚିନି ହିଁ ମେନ୍ ଇମ୍ପୋର୍ଟାଣ୍ଟ। ବାକି ଯେଉଁ ଆଉ ଦୁଇଟି ସାମଗ୍ରୀ ଅଛି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ଦେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ତେବେ ଚାଲନ୍ତୁ, ଆଜିର ବହୁତ ହି ଟେଷ୍ଟି ଆଉ ୟମି ରେସିପି ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଗୋଟେ ଜାଗାରେ ଗ୍ୟାସ୍ରେ ବସେଇ ଦେଇଛି କ୍ଷୀର। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆଉ ଏହି ରେସିପିଟି ପ୍ରସ୍ତୁତ କଲାବେଳେ ମନେ ରଖିଥିବେ, ବାସନ ଟିକେ ଟାଣୁଆ ବାସନ ୟୁଜ୍ କରିବେ। ନନଷ୍ଟିକ୍ କିମ୍ବା ଷ୍ଟିଲ୍ରେ ଏଇଟା ଏତେ ଭଲ ହେଇନଥାଏ। ଟିକେ ଭାରି ଆଉ ଟାଣ ବାସନରେ ହିଁ ଏଇଟା ପରଫେକ୍ଟ ହୁଏ, କାରଣ ଏଇଟା ଟିକେ ହେବା ପାଇଁ ଟିକେ ଟାଇମ୍ ଲାଗେ। ସେଥିପାଇଁ ଟିକେ ଯଦି ଟାଣ ବାସନ ହୁଏ, ତ ମୋଟା ବାସନ ଯଦି ଟିକେ ହୁଏ, ତାହେଲେ ଏଇଟା ଭଲ ହୁଏ। ତ ଏଇଠି ହାଫ୍ ଲିଟର କ୍ଷୀରକୁ ବସେଇଦେଲି। କିଛି ସମୟ ଭଲ ଭାବରେ ଟିକେ ଫୁଟିବାକୁ ଦେବା, ଯେମିତି ଏଇଟା କ୍ଷୀରଟା ଭଲ ଭାବରେ ଫୁଟି ଆସିବ ଏହି ଟାଇମ୍ରେ। ତ ଏଇଠି ଦେଖନ୍ତୁ, କ୍ଷୀରଟା ଏକଦମ ପରଫେକ୍ଟଲି ଫୁଟୁଛି। ଏଇ ଟାଇମ୍ରେ ଆମେ ଲେମ୍ବୁର ରସ ଏମିତି ହାତରେ ନେଇକି ଛିଟା ଦେଇ ଦେଇକି ଅଳ୍ପ ଅଳ୍ପ କଣ୍ଟିନ୍ୟୁଅସଲି ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ରଖିଥିବା ମିଡ଼ିୟମ୍ ଫ୍ଲେମ୍ରେ। ଏମିତି ମାନେ ଲେମ୍ବୁ ରସର ଏମିତି ଅଳ୍ପ ଅଳ୍ପ ଛିଟା ଦେଇକି ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଆଉ ମନେ ରଖିଥିବେ, ଲେମ୍ବୁର ରସ ଏକାଥରକେ ବହୁତ ସାରା ଦେଇଦେବେନି, ତାହେଲେ ଏଇଟା ପୁରା ମାନେ ଛିଡ଼ିକି ଛେନା ହେଇଯିବ, ମାନେ ପାଣି ଆଉ ଛେନା ପୁରା ଅଲଗା ହେଇଯିବ, ତ ଏଇଟା ଭଲ ହେବନି। ତ ଏମିତି ମଝିରେ ମଝିରେ ପ୍ରଥମେ ଲେମ୍ବୁର ଛିଟା ଦେଇକି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଗୋଳେଇବେ। ତାପରେ ପୁଣି ଥରେ ସେମ୍ ପ୍ରୋସେସ୍ରେ ସେମ୍ ଲେମ୍ବୁର ରସକୁ ଏଇଭଳି ଭାବରେ ହାତରେ ଛିଟା ଦେବେ ଅଳ୍ପ ଅଳ୍ପ କରିକି, ତାପରେ ୟାକୁ ଗୋଳଉଥିବେ। ଏମିତି କରିକି ଆମେ 3-4 ଥର କିମ୍ବା 4-5 ଥର ସେମ୍ ପ୍ରୋସେସ୍ରେ ଆପଣ ଗୋଳେଇବେ। ତ ଏଇଠି ଦେଖନ୍ତୁ, କ୍ଷୀରର ପରିମାଣ କେତେ କମିଗଲାଣି ଆଉ ଛେନାଟା ଟିକେ ଛିଡ଼ିଗଲାଣି। ଏମିତି ଛେନାଟା ଛିଡ଼ିଥିବା ଦରକାର। ଅଧିକା ଯଦି ଛେନା ଛିଡ଼ିବ, ତାହେଲେ ରେସିପିଟା ଭଲ ହେବନି ଆଉ ସେଇ ପାଣି ସହିତ ପୁରା ଅଲଗା ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ପ୍ରାୟ ଚାରିଥର ଏଠି ଲେମ୍ବୁର ରସ ଦେଇଛି ସେମ୍ ପ୍ରୋସେସ୍ରେ।
ଏଠି ଫ୍ଲେଭର ପାଇଁ
ଆଉ ହାଫ୍ ଲିଟର କ୍ଷୀର ପାଇଁ ଏଠି ଗୋଟେ ଛୋଟ ସାଇଜ୍ର ଲେମ୍ବୁ ମୁଁ ବ୍ୟବହାର କରିଛି। ତ କ୍ଷୀରର ପରିମାଣ ଯେତେବେଳେ କମିଯିବ ଆଉ ଛେନାଟା ଟିକେ ପୁରା ଦରଦରା ହେଇକି ଛେନାଟା ଛିଡ଼ିଯିବ ଟିକେ, ସେଇ ଟାଇମ୍ରେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ତ ଚିନି ଏଠି ମୁଁ ଆଡ଼୍ କରିଥିଲି ଗୋଟେ କପ୍। ଆଉ ତାପରେ ଏଠି ମୁଁ ଆଡ଼୍ କରିଛି ହାଫ୍ ଟି ସ୍ପୁନ୍ ହେବ ଗୁଆ ଘିଅ। ତାପରେ ଘିଅ ଆଉ ଚିନି ଆଡ଼୍ କରିକି ୟାକୁ କଣ୍ଟିନ୍ୟୁଅସଲି ଆମେ ଗୋଳେଇବା। କିଛି ସମୟ ପରେ ଦେଖିବେ, ଏଇଟା ପୁରା ଡ୍ରାଏ ହେଇଯିବ ଆଉ ବହୁତ ବଢ଼ିଆ ତା'ର କନସିଷ୍ଟାନ୍ସି ଟାଇପ୍ର ଗୋଟେ ପଳେଇ ଆସିବ। ତ ଏତିକି ପ୍ରାୟ 3-4 ମିନିଟ୍ ପ୍ରଥମେ ଯେଉଁ ଚିନି ଆଉ ଘିଅ ଦେଇକି ଗୋଳେଇ ସାରିଲା ପରେ, ଆଉ ଟିକେ ସେଟା ବହଳିଆ ହେଇଗଲା ପରେ ପୁଣି ଆଉ ଥରେ ମୁଁ ଦେଇଦେଲି ହାଫ୍ କପ୍ ଚିନି। ତାପରେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରି କରି କଣ୍ଟିନ୍ୟୁଅସଲି ଗୋଳଉଥିବେ, ତାକୁ ଛାଡ଼ିବେନି ଜମା, ତଳେ ଲାଗିବାର ସମ୍ଭାବନା ଥାଏ। ତ ପଛରେ ଆଉ ହାଫ୍ କପ୍ ଚିନି ମୁଁ ଦେଇଛି। ତ ଏଠି ମୁଁ ଦେଢ଼ କପ୍ ଚିନି, ଯେଉଁ ନର୍ମାଲ୍ କପ୍ ଆମର ଆସେ ଚା ପିଇବା ପାଇଁ, ସେଇ କପ୍ରେ ଚିନିର ହିଁ ବ୍ୟବହାର କରିଛି। ଆପଣ ଆପଣଙ୍କ ହିସାବରେ ଚିନି କମ୍ ବେଶୀ କରିପାରିବେ। ତ ଏହିପରି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଆର କଲର୍ ଟିକେ ହାଲକା ଚେଞ୍ଜ ହେଇ ଆସିଲାଣି। ତ ବାସ୍ ଏତିକି କନସିଷ୍ଟେନ୍ସି ରହିଲା ପରେ ଏକଦମ ଟିକେ ଗାଢ଼ା ଆଉ ହାତକୁ ଟିକେ ଅଠା ଟାଇପ୍ର ଚିପଚିପା ହେଇଗଲା ପରେ ଆମେ ଏହାକୁ ଯେକୌଣସି ଜାଗାରେ ବାହାର କରିକି ଏହିପରି ଭାବରେ ସେଟ୍ କରିନେବା। ତ ଏଇଠି ଗୋଟେ ମୁଁ କେକ୍ ଟିନ୍ ନେଇଛି ଆଉ ତଳେ ଟିକେ ବଟର୍ ପେପର୍ ଲଗେଇ ଦେଇଛି। ତାପରେ ଏହାକୁ ଆମେ ଭଲ ଭାବରେ ସେଟ୍ ହେବା ପାଇଁ ପ୍ରାୟ 2-3 ଘଣ୍ଟା ରଖିଦେବା, ମାନେ ପୁରା ଭଲ ଭାବରେ ଥଣ୍ଡା ହେଇକି ସେଟ୍ ହେବା ପାଇଁ। ଆଉ ଯଦି ଆପଣ ଫ୍ରିଜ୍ରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଫ୍ରିଜ୍ରେ ରଖିଲେ ମଧ୍ୟ ଏଇଟା ଆରାମସେ ସେଟ୍ ହେଇଯିବ। ପୁରା ଏକଦମ କମ୍ପ୍ଲିଟଲି ଥଣ୍ଡା ହେଇସାରିଲା ପରେ ଆମେ ଏହାକୁ ବାହାର କରିନେବା ଆଉ ମନପସନ୍ଦ ସେପ୍ ଦେଇକି କଟ୍ କରିନେବା। ତ ଆମର ଏଇଠି ଏକଦମ ଇଜି ମିଲ୍କ କେକ୍ର ରେସିପି ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରିକି ଦେଖନ୍ତୁ। ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ବହୁତ ହି କମ୍ ସାମଗ୍ରୀ ଏଥିରେ ଦରକାର। ଆପଣ ଦିୱାଲି ସ୍ପେଶାଲ ଯଦି କିଛି ମିଠା ବନାଇବାକୁ ଚାହୁଁଛନ୍ତି, ତାହେଲେ ଏଇଟା ଅବଶ୍ୟ ଟ୍ରାଏ କରିକି ଦେଖନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। କମେଣ୍ଟସରେ ନିଜର ମତାମତ ଜଣାନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ଗୋଟେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପେଜ୍ ପ୍ରୀତିସ୍ ବ୍ଲଗ୍କୁ ଗୋଟେ ଫଲୋ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।